ଗୋଟେ ପଟେ ଲକଡାଉନ ଚାଲିଥିବା ବେଳେ ରାସ୍ତାଘାଟ ସୁନସାନର ଫାଇଦା ଉଠାଇ ଡକାୟତ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଶକ୍ତି ସିନେମା ହଲ୍ ନିକଟରେ। ଅଭିଯୋଗ ମୁତାବକ, ଟାଟା ପାୱାର ଅଧୀନସ୍ଥ ବାଣପୁର 1 ବିଭାଗର ସୁପରଭାଇଜର ସଞ୍ଜିତ କୁମାର ପ୍ରଧାନ ଆଜି ମଧ୍ୟାହ୍ନରେ ନିଜ ବାଇକ୍ ଯୋଗେ ବିଦ୍ୟୁତ୍ କଲେକ୍ସନ ଟଙ୍କା ନେଇ ଡିପୋଜିଟ୍ ପାଇଁ ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କ ଯାଉଥିବା ବେଳେ ଡକାୟତମାନେ କୌଣସି ସୂତ୍ରରୁ ଜାଣିପାରି ଶକ୍ତି ହଲ୍ ନିକଟସ୍ଥ ହମ୍ପସଠାରେ ପଲସର ଗାଡ଼ିରେ ହଠାତ୍ ଦୁଇ ଜଣ ଡକାୟତ ଆସି ତାଙ୍କ ଗାଡ଼ିକୁ ଓଭରଟେକ୍ କରି ଅଟକାଇବା ସହ ତାଙ୍କ ବାଇକ୍ରୁ ଚାବି ଏବଂ ମୋବାଇଲ ଛଡ଼ାଇ କିଛି ଦୂରକୁ ଫୋପାଡ଼ି ଦେଇଥିଲେ। ସଞ୍ଜିତ କିଛି ବୁଝିବା ପୂର୍ବରୁ ସଞ୍ଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ବ୍ୟାଗ୍ ମାଗିଥିଲେ, ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସଞ୍ଜିତ ଏଥିରେ ଭୟଭୀତ ହୋଇ ଦୁର୍ବୃତ୍ତମାନଙ୍କୁ ବ୍ୟାଗ୍ ଦେଇଦେଇଥିଲେ। ଡକାୟତ ବ୍ୟାଗ୍ରେ ଥିବା 6,16,780 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏଭଳି ଦିନ ଦ୍ୱିପହରର ଡକାୟତ ଘଟଣା ସ୍ଥାନୀୟ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ଏନେଇ ସଞ୍ଜିତ ବାଣପୁର ଥାନାକୁ ଜଣାଇବାରୁ ବାଣପୁର ପୋଲିସ ବର୍ତ୍ତମାନ ଘଟଣାର ଛାନଭିନ ଆରମ୍ଭ କରିଦେଇଛି।
କ'ଣ ପରିଚୟଟା?
ମୋ ନାଁ ସଞ୍ଜିତ ପ୍ରଧାନ।
କ'ଣ ହେଲା ଘଟଣା କହିଲେ?
ଘଟଣା ଆକ୍ଚୁଆଲି ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କରେ। ଇଲେକ୍ଟ୍ରିକ୍ କ୍ୟାସ୍ ଯାହା ଡିପୋଜିଟ୍ ମାନେ କଲେକ୍ସନ୍ ହୁଏ, ମୁଁ ଯାଏ ବ୍ୟାଙ୍କରୁ, ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କରୁ ଡିପୋଜିଟ୍ କରିବା ପାଇଁ। ମୁଁ ଆଜି ହଠାତ୍ 12ଟା 10-15 ଘରୁ ବାହାରିଲା ବେଳକୁ କ୍ୟାସ୍ ନେଇକି ଯାଉଥିଲି, ଯାହାଫଳରେ ମୋ ଆଗରେ ଗୋଟେ ଜଷ୍ଟ ଦୁଇ ଜଣ ବାଇକ୍ରେ ମୋତେ କ୍ରସ୍ କରିକି ଗଲା, ଗୋଟେ ପଲସର ବାଇକ୍ରେ ଗଲା।
କୋଉ ବ୍ୟାଙ୍କ?
କ୍ରସ୍ କରିକି ଗଲା ପରେ ଯେଉଁ ବାଟରେ ଆମର ଶକ୍ତି ସିନେମା ହଲ୍ ଯେଉଁଠି ପଡ଼ିବ ହମ୍ପସ ଗୁଡ଼ାକ, ସେ ହମ୍ପସଠି ମୁଁ ଯେତେବେଳେ ମୋ ବାଇକ୍ଟା ସ୍ଲୋ କରିକି ସାଇଡ଼୍ରେ ଗଲି, ସେ ଜଷ୍ଟ ଆଗକୁ ହମ୍ପସ ଆଗକୁ ଯାଇକି ଗୋଟେ ରାଉଣ୍ଡ ମାରିକି ଦୁଇ ଜଣ ଆସିଲା, ହେଲମେଟ୍ ପିନ୍ଧିଛନ୍ତି। ଦୁଇ ଜଣ ଆସିକି ହଠାତ୍ ମୁଁ ତ ହମ୍ପସ ଯାଇକି ସାଇଡ଼୍ ମାଟି ରୋଡ଼ରେ ଯାଉଛି, ହଠାତ୍ ମୋ ଆଗ ଚକକୁ ଆସିକି ମାଡ଼ କଲେ। କହିଲା, ଇଏ କ'ଣ, ଇଏ କ'ଣ? କହିଲା, ପଛ ଆଡ଼ୁ ସେ ପଛରେ ଯିଏ ବସିଥିଲା ସାଙ୍ଗେ ସାଙ୍ଗେ ମୋ ପେଟରେ ଗୋଟେ ବନ୍ଧୁକ ଲଗେଇଲା। ବନ୍ଧୁକ ଲଗେଇ କହିଲା, କାଢ଼ ଟଙ୍କା, କାଢ଼ ଟଙ୍କା। ମୁଁ କେଉଁ ଟଙ୍କା? ମୋ ପାଖରେ ଟଙ୍କା ଫଙ୍କା ନାହିଁ। ମୁଁ ମୋବାଇଲଟା ଧରିଥିଲି, ମାନେ ଗାଡ଼ି ଟାଙ୍କି ଉପରେ ଥୋଇଥିଲି ଏବଂ ଚାବିଟା ବି ଗାଡ଼ି ଅନ୍ ଉପରେ ଅଛି। ଚାବି ଓ ମୋବାଇଲ ମୁଁ ସେପଟେ ବୁଦା ଥିଲା, ବୁଦାକୁ ଫୋପାଡ଼ି ଦେଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ବ୍ୟାଗ୍ ପାଇଁ ଟିକେ ଭିଡ଼ି ଗୋଟେ ହେଇଛି, ଆର ଜଣଟା ଯେଉଁ ବସିଛି ବାଇକ୍ରେ, ତାକୁ ଫାଇରିଂ କରିଦେ, ଫାଇରିଂ କରିଦେ, ଆମର ସେ ଫାଇରିଂ। ମୁଁ ସାଙ୍ଗେ ସାଙ୍ଗେ ଭୟରେ ବ୍ୟାଗ୍ଟା ବଢ଼େଇ ଦେଇଛି। ବ୍ୟାଗ୍ ଯାହାଫଳରେ ବ୍ୟାଗ୍ଟା ବଢ଼େଇଛି, ବ୍ୟାଗ୍ ଭିତରେ ଗୋଟେ ପଲିଥିନ୍ ମୁଁ କ୍ୟାସ୍ ସେଟିଂ କରିକି ବ୍ୟାଙ୍କକୁ ଯାଉଥିଲି ଡିପୋଜିଟ୍ କରିବା ପାଇଁ। ସେ ସେଥିରେ ପ୍ରାୟ 6,16,780।
କେତେ ଟଙ୍କା ଥିଲା? କୋଉ ବ୍ୟାଙ୍କକୁ ଯାଉଥିଲେ?
ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କକୁ ଯାଉଥିଲି।
ତାପରେ?
ସେତିକି କଥା। ତାପରେ ଜବରଦସ୍ତ ନେଇ ଆସିଲି। ତାପରେ ମୁଁ ଆଉ ତାଙ୍କୁ କଭର୍ କରିପାରିନି, ଦେଖିପାରିଲି, ଜବର ପଳେଇଲି। ମୁଁ ଧରିକି
ପୋଲିସ ବର୍ତ୍ତମାନ କ'ଣ ହେଇଛି?
ପୋଲିସ ସ୍ପଟକୁ ଯାଇଥିଲେ, ମୋତେ ବି ଡାକିକି ଇନକ୍ୱାରି କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ ବୁଝାବୁଝି କରୁଛନ୍ତି।
ଆଚ୍ଛା, ଆପଣ ଏକା ଥିଲେ ନା ଆଉ କିଏ ଥିଲା?
ମୁଁ ଏକା ଥିଲି।
ଏକା ଏତେ ଟଙ୍କା କେମିତି ନେଇକି ଯାଉଥିଲେ?
ଏକା ମୁଁ ଏମିତି ସବୁବେଳେ ପ୍ରାୟ 2013ରୁ ମୁଁ ଏମିତି କ୍ୟାସ୍ ନେଇକି ସବୁବେଳେ ଡିପୋଜିଟ୍ କରେ, ଏକୁଟିଆ ନେଇକି ଡିପୋଜିଟ୍ କରେ। ସେଥିଯୋଗୁଁ କିଛି ଭୟ ରହେନି, ଧରିକି ଯାଉ ସେଇ ଭୟରେ ପଳେଇଥିଲି, ସେଇ ଭୟରେ।
ସେମାନେ ତମକୁ ଫଲୋ କରୁଥିଲେ ବୋଲି ଭାବୁଛ କି ନା କ'ଣ?
ସେମିତି ନ ହେଇଥିଲେ ସେ ଜାଣିବେ କେମିତି ଫଲୋ?
ଜାଣିଲେ କେମିତି ସେମାନେ ଜାଣିଲେ କେମିତି ତମ ପାଖରେ ପଇସା ଅଛି ବୋଲି? ସେ ତ ଓଭରଟେକ୍ କରି ପଳେଇଲେ।
ଆକ୍ଚୁଆଲି ମୁଁ ତ 8 ବର୍ଷ ହେଲା ମୁଁ ଏମିତି କ୍ୟାସ୍ ନେଇକି ସବୁଦିନ ମାସକରେ 15-20 ଦିନ ମୁଁ କ୍ୟାସ୍ ନେଇକି ଯାଏ। ଯଦି ସେମାନଙ୍କର କିଛି ନଜର ଫଜର ଥିବ ମୋ ଉପରେ, ନିଶ୍ଚୟ ରହୁଥିବ। 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଏମିତି ମୁଁ ସବୁବେଳେ ନେଇକି ଯାଏ। ଯଦି ସେ ନଜର ରଖିଥାଇ ପାରନ୍ତି କି କ'ଣ ମୁଁ କହିପାରିବିନି, କି କାହାଠୁ ଭିତରେ ନ୍ୟୁଜ୍ ଆସିଛି କ'ଣ ମୁଁ କହିପାରିବିନି।
ନାଇଁ, ସେମାନେ ଓଭରଟେକ୍ କରି ଗଲେ, ପୁଣି ବ୍ୟାକ୍ କଲେ।
ଓଭରଟେକ୍ କରି ଗଲେ, ମୋର ଯେତେବେଳେ ହମ୍ପସରେ ସ୍ଲୋ ହେଇଯାଇଛି, ସେ ଜାଗାଟା ନିରଳା ଜାଗାଟା, ସେ ହଠାତ୍ ଆସିକି ମୋ ଆଗ ପଟୁ ମୋ ବାଇକ୍ ଅଟକେଇଛନ୍ତି। ଅଟକେଇକି ପେଟରେ ସାଙ୍ଗେ ସାଙ୍ଗେ ବନ୍ଧୁକ ଲଗେଇଛନ୍ତି। ଜଣେ ପଛପଟେ ଯିଏ ବସିଥିଲା।
ବାଣପୁରର ବିକାଶ ଚନ୍ଦ୍ର ନାୟକଙ୍କ ସହ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।